ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଡିସେମ୍ବର 4 ତାରିଖ 2025ରେ ଆପଣମାନଙ୍କର ଓଡ଼ିଶା ପୋଲିସରେ ସେମିତି କିଛି ବି ଭ୍ୟାକେନ୍ସି ଦେଖିବା ପାଇଁ ମିଳିଲା ନାହିଁ। କାହିଁକିନା ଗୋଟେ ଭ୍ୟାକେନ୍ସି ଆପଣଙ୍କର ଏ ପର୍ଯ୍ୟନ୍ତ ପେଣ୍ଡିଂ ଚାଲିଛି, ଯେଉଁଟାକି ଓଡ଼ିଶା ପୋଲିସର SI vacancy. ତାପରେ ଆପଣମାନେ ଟିକେ ଭାବନ୍ତୁ, ଗୋଟେ ବର୍ଷ ଭ୍ୟାକେନ୍ସି ବିଲକୁଲ ଦେଇନି। ଯଦି 2026ରେ ଭ୍ୟାକେନ୍ସି ଓଡ଼ିଶା ପୋଲିସ ନ ଦେବ, 2027ରେ ସରକାରଙ୍କୁ କେହି ବି ଭୋଟ ଦେବେ ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ କେବଳ ଆଉ କେବଳ ଏଇ ଭୋଟକୁ ଡରିକି ସେମାନେ ବହୁତ ଗୁଡ଼ିଏ ନିଯୁକ୍ତି ବାହାର କରିବେ 2026ରେ, ଯେଉଁଟାକି ଆପଣମାନଙ୍କୁ ଜାଣି ରଖିବା ଆବଶ୍ୟକ ରହିଛି ଏବଂ ସେଥିପାଇଁ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରିବା ଆବଶ୍ୟକତା ଏବେଠାରୁ ରହିଛି। ଓଡ଼ିଆରେ ଗୋଟେ ଡାୟଲଗ୍ ଆପଣମାନେ ସବୁବେଳେ ପାଇଁ ଶୁଣିଥିବେ କି ଯାହା ନ ହେଇଛି ବାଲ୍ୟକାଳେ, କେବେ ହେବ ନାହିଁ ପାଚିଲା ବାଳେ। 2026ରେ ଆପଣମାନଙ୍କ ପାଇଁ କେଉଁ କେଉଁ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି ଏବଂ ସେଇଟା କେବେ କେବେ ଆସିବ, ତାର କେବେ ଆପଣଙ୍କର ଆପ୍ଲାଏ ଡେଟ୍ ହେବାର ସମ୍ଭାବନା ତ ରହିଛି, ତ ସେ ବିଷୟରେ ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ସହିତ ପୂର୍ଣ୍ଣ ଚର୍ଚ୍ଚା କରିବି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୋର ମୋଟିଭେସନ୍ ପାଇଁ ଗୋଟେ ଲାଇକ୍ ୟାର ନିଶ୍ଚିତ କରିବେ। 2026ରେ ଯେଉଁ ଆପଣମାନଙ୍କର ସବୁଠାରୁ ମୋଷ୍ଟ ଡିମାଣ୍ଡେଡ଼ ଭ୍ୟାକେନ୍ସି ହେଉଛି ଡିଷ୍ଟ୍ରିକ୍ଟ କନେଷ୍ଟବଳ ଏବଂ ଆପଣଙ୍କର OISF। ତାକୁ ଛାଡ଼ିଲା ପରେ ଆପଣଙ୍କର ଟ୍ରାଫିକ୍ କନେଷ୍ଟବଳ ହେଲା, ଏକ୍ସାଇଜ୍ କନେଷ୍ଟବଳ ହେଲା, ଜେଲ୍ ୱାର୍ଡର, ଫାୟାରମ୍ୟାନ୍, କମ୍ୟୁନିକେସନ୍ କନେଷ୍ଟବଳ, ଏମିତିକି ଆପଣଙ୍କର ଅପକମିଂ ଆଉର ଯେଉଁ SI ପଦବୀର ନିଯୁକ୍ତି ହେବା ପାଇଁ ଯାଉଛି। ଆପଣମାନେ ଜାଣିଥିବେ, ଟାଇମ୍ ଟୁ ଟାଇମ୍ ଏଟା ଅବଶ୍ୟ ଆପଣମାନଙ୍କୁ ନୋଟିସ୍ ମାଧ୍ୟମରେ ଜଣାଇ ଦିଆଯାଉଛି କି ଆମର ଏତିକି ଭ୍ୟାକେନ୍ସି ରହିଲା, ଏତେ ଗୁଡ଼ିଏ ଥାନା କ୍ରିଏଟ୍ ହେଇଛି। ତ କିନ୍ତୁ ଯଦି ଥାନା ମାନେ କ୍ରିଏଟ୍ ହେଇଛି, ତ ସେମାନଙ୍କର ଭ୍ୟାକେନ୍ସି ତ ଆସିବ। ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, 2026ରେ ଯେଉଁଟାକି ସର୍ବପ୍ରଥମ ସେମାନେ ରିଲିଜ୍ କରିବେ, ସେଟା ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ। ସାର୍, OISF ଆସିବନି କି? ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ଏବେ ବି କହୁଛି, OISF ଠାରୁ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ କନେଷ୍ଟବଳର ନୋଟିଫିକେସନ୍ ବା ବହୁତ ଗୁଡ଼ିଏ ନୋଟିସ୍ ଆପଣମାନେ ଦେଖିସାରିଲେଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ OISFର କିଛି ଆପଣମାନେ ନୋଟିସ୍ ଦେଖିନାହାନ୍ତି। ହେଇପାରେ ଆପଣଙ୍କର 2026ରେ ସେମିତି କିଛି ନୋଟିସ୍ ଦେଖିବା ପାଇଁ ମିଳିବ। ତ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କୁ ଆଗକୁ କହିବି। ଯେଉଁମାନେ ଭାବୁଥିବେ କି ସାର୍, ଆମର ଡିଷ୍ଟ୍ରିକ୍ଟ ପୋଲିସ କନେଷ୍ଟବଳରେ 4019 ଗୋଟି ପଦବୀ ଆସିବାର ଥିଲା, ଆପଣଙ୍କର 5000+ ମେନସନ୍ କରିଛନ୍ତି, ବାବୁ, ସେଟା ହେଉଛି 2025ର ଭ୍ୟାକେନ୍ସିଜ୍। କିନ୍ତୁ ଆପଣଙ୍କର 2026 ଯଦି କଥା କହିବି ମୁଁ, ତ ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ବଢ଼ିକି ଆସିବ। କାହିଁକିନା ଆପଣମାନେ ଜାଣିଛନ୍ତି, ବର୍ଷକୁ ବର୍ଷ ରିଟାୟାରମେଣ୍ଟ ବି ହେଉଛି। ତ ନିଶ୍ଚିତ ଭାବରେ ଭ୍ୟାକେନ୍ସି କେଉଁଠି ନା କେଉଁଠି ଆପଣଙ୍କର ବଢ଼ିକିରି ଆସିବାର ଚାନ୍ସେସ୍ ବହୁତ ଜ୍ୟାଦା ରହିଛି। ଏବଂ ତା ଛଡ଼ା ବର୍ତ୍ତମାନ ଯେଉଁ ଆପଣଙ୍କର କିଛି ପୋଲିସ ଷ୍ଟେସନ କ୍ରିଏଟ୍ ହେଇଛି, ସେ ସବୁ ପୋଲିସ ଷ୍ଟେସନ ମାନଙ୍କର ଭ୍ୟାକେନ୍ସି ବି ତା ଦେହରେ ମିଶିକି ହିଁ ଆସିବ। ଆପଣମାନେ ଟେନସନ୍ ନିଅନ୍ତୁନି। ଯଦି 2026ରେ ନ ଆସିଲା, ଯଦି 27ରେ ବାଇ ମିଷ୍ଟେକଲି ବି ଆସିଲା, ତ ଆହୁରି ଅଧିକ ଭ୍ୟାକେନ୍ସି ଦେଖିବା ପାଇଁ ମିଳିବ। ତ ଆପଣମାନେ ଟିକେ ଧୈର୍ଯ୍ୟ ଧରି ବସନ୍ତୁ। ଏବଂ ଆପଣମାନଙ୍କର କାମ ହେଉଛି କ'ଣ? ସମସ୍ତ +2 ପାସ୍ କରିଥିବା ପିଲା, ଆପଣମାନେ ଜଷ୍ଟ ପାସ୍ କରନ୍ତୁ କିମ୍ବା ଆପଣମାନେ ହାଇ ସ୍କୋର କରି ପାସ୍ କରିଥାନ୍ତୁ, ସମସ୍ତେ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ସୋ ସେଇ ହିସାବରେ ଆପଣ ତାର ରଣନୀତି ପ୍ରସ୍ତୁତ କରନ୍ତୁ ଏବଂ ପଢ଼ାପଢ଼ି ସେଇ ହିସାବରେ କରନ୍ତୁ। ପୂର୍ବ ବର୍ଷର କୋଶ୍ଚିନ୍ ପେପର ଆଧାରରେ ତାର ସିଲେବସ୍ ଗୁଡ଼ିକୁ ଯାଞ୍ଚ କରନ୍ତୁ। କେଉଁ କେଉଁ କୋଶ୍ଚିନ୍ ଆପଣଙ୍କୁ ଆସୁଛି, କେଉଁଟା ନ ଆସୁଛି, ସେସବୁ ବିଷୟରେ ଆପଣମାନେ ଧ୍ୟାନ ରଖନ୍ତୁ ଏବଂ ଏଥର ଭ୍ୟାକେନ୍ସିରେ ଗୋଟେ ପୋଷ୍ଟ ଆପଣଙ୍କର କନଫର୍ମ କଲା ପରି ସେଇ ହିସାବରେ ପ୍ରିପାରେସନକୁ ମଜବୁତ କରନ୍ତୁ। ସାର୍, OISF ବାବଦରେ କିଛି ଏକ୍ସପେକ୍ଟେସନ୍ ଅଛି କି? ବିଲକୁଲ, ଆପଣଙ୍କର 2026ରେ OISF ପାଇଁ ଏକ୍ସପେକ୍ଟେସନ୍ ଅଛି। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଏଟା ଆପଣମାନଙ୍କର ବହୁତ ପୂର୍ବେ ଭ୍ୟାକେନ୍ସି ଆସିଥିଲା, ମାନେ 2017-18ରେ। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ୟାର ଭ୍ୟାକେନ୍ସିଜ୍ ବି ରହିଛି। ଏବଂ ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱରରେ ସ୍ପେଶାଲି ହେଡ଼କ୍ୱାର୍ଟର ବି ସ୍ଥାପନା ସରିଲାଣି ଏବଂ ଏହାର ତିନିଟା ବାଟାଲିୟନ୍ ଆହୁରି ଖୋଲିଛି। ତ ଆପଣମାନଙ୍କ ପାଖରେ ବର୍ତ୍ତମାନ OISFର ଚାରିଟା ବାଟାଲିୟନ୍ ହେଇଯାଇଛି। ଗୋଟେ ପୂର୍ବରୁ ଥିଲା, ବର୍ତ୍ତମାନ ତିନିଟା ବାଟାଲିୟନ୍। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆପଣମାନଙ୍କର 4000+ ପୋଷ୍ଟ ଏଥିରେ ଦେଖିବା ପାଇଁ ମିଳିବ। ତ ଏଟା ହେଉଛି ଆପଣଙ୍କର 10th pass ଚାକିରି। ଆପଣମାନେ ସମସ୍ତେ ଜାଣିଥିବେ, ଜଷ୍ଟ ଆପଣମାନେ ଦଶମ ପାସ୍ ଯଦି କରିଥିବେ, ଏଥିରେ ଆବେଦନ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ସେଇ ହିସାବରେ ଆପଣମାନେ ପଢ଼ାପଢ଼ି ବି କରନ୍ତୁ। ଯଦି ଆପଣମାନଙ୍କ ମନରେ ଡାଉଟ୍ ଥିବ କି ସାର୍, OISF ବିଷୟରେ ତ କିଛି ବି ଆମେଣ୍ଡମେଣ୍ଟ ରୁଲ୍ ଆସିନି ବା ତାର ସିଲେବସ୍ ବଗେରା କ'ଣ କ'ଣ ରହିବ, ଆମେ କେମିତି କ'ଣ ଜାଣିବୁ? ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ କି ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଳ ପାଇଁ ଆପଣମାନେ ପଢ଼ାପଢ଼ି କରୁଛନ୍ତି, ସେଇ ହିସାବରେ ଆପଣମାନେ OISFର ପଢ଼ାପଢ଼ି କରନ୍ତୁ। କାହିଁକିନା ବର୍ତ୍ତମାନ ଓଡ଼ିଶାରେ ଯେତେ ବି ଆପଣଙ୍କର ଖାକି ବର୍ଦ୍ଦି ପିନ୍ଧା ଜବ୍ ହେବ, ସବୁ ଯାକ 100 ମାର୍କର ପେପର ଦେଖିବା ପାଇଁ ଆପଣମାନଙ୍କୁ ମିଳିବ। ତ ସେଇ ହିସାବରେ ଆପଣମାନେ ସିଲେବସ୍ ବି ଯଦିଓ ସେମ୍ ନ ରହିବ, କେଉଁଥିରେ ଆପଣଙ୍କର ଛଅଟା ସିଲେବସ୍ ହେଇପାରେ, କେଉଁଥିରେ ସାତଟା ସିଲେବସ୍ ହେଇପାରେ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଳ ସାତଟା ସିଲେବସ୍ ଥାଏ, କିନ୍ତୁ ଆପଣଙ୍କର OSAP IRB ଦେଖିବେ, ସେଥିରେ ଆପଣଙ୍କର ଛଅଟା ସିଲେବସ୍, ମାନେ ସିଚୁଏସନାଲ୍ ଆୱାରନେସ୍ OSAP IRBରେ ପଡ଼ିନଥିଲା। ତ ସେମିତି ବି ହେଇପାରେ OISF ପାଇଁ, କିନ୍ତୁ ଟେନସନ୍ ଆପଣମାନେ ନିଅନ୍ତୁନି। ଯଦି ଆପଣମାନେ ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଳ ହିସାବରେ ପଢ଼ାପଢ଼ି କରୁଛନ୍ତି, ତ କିଛି କେବଳ ସିଚୁଏସନାଲ୍ ଆୱାରନେସ୍ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ ଆଡ଼ିସନାଲି। ତ ଦୁଇଟାଙ୍କ ଗୋଟେ ପଢ଼ିଲେ ଆପଣମାନେ ଦୁଇଟାଙ୍କୁ କ୍ଲିୟର କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ। ଏଠି ଗୋଟେ ମିଷ୍ଟେକ୍ ଆପଣମାନେ କରିପାରନ୍ତି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି। ଦେଖନ୍ତୁ ବନ୍ଧୁଗଣ, ଯେଉଁମାନେ OISF ପାଇଁ ପଢ଼ାପଢ଼ି କରୁଛନ୍ତି ଆଉ ସେମାନେ କେବଳ ଆଉ କେବଳ 10th pass ପିଲା, ତ ସେମାନେ କମ୍ ସେ କମ୍ ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଳର ପେପର ଦେଖିବେ ନାହିଁ। କାହାର ପେପର ଦେଖିବେ? OSAP IRBର ପେପର ଦେଖିବେ। କାହିଁକିନା ସେଟା ବି ଆପଣଙ୍କର 10th ପାସ୍ର ଚାକିରି। ତାର ପେପର ବା ତାର କୋଶ୍ଚିନ୍ ପେପରର ଲେବଲ୍ କୋଶ୍ଚିନ୍ ପେପରର କ୍ୱାଲିଟି ଯେମିତି ଆସିଥିଲା, ଆପଣଙ୍କର ଓଆଇଏସ୍ଏଫ୍ର ବି ଠିକ୍ ସେହିପରି ଦେଖିବା ପାଇଁ ମିଳିବ। କାହିଁକିନା ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଳ ଆପଣଙ୍କର +2 ଲେଭେଲର ପେପର, ତ ଟିକେ ଆପଣଙ୍କର ହାର୍ଡ଼ ଜଣାପଡ଼ିବ। ତ ସେଇ ହିସାବରେ ଆପଣମାନେ ପଢ଼ାପଢ଼ି କରିବେ ବାଲାନ୍ସ କରିକି। ତ ବେଶୀ କିଛି ମୁଁ ଆଉ ଆପଣମାନଙ୍କୁ କହୁନି। ଆଉ ଯଦି ଆପଣମାନେ ବେଶୀ କିଛି କନଫ୍ୟୁଜ୍ ହେଉଛନ୍ତି, ତ ଡାଇରେକ୍ଟଲି ଆପଣମାନେ 7011244637କୁ ହ୍ୱାଟ୍ସଆପ୍ ମେସେଜ୍ କରିପାରିବେ। ମୁଁ ଆପଣମାନଙ୍କର ସହାୟତା କରିବି ଏବଂ ଆପଣମାନେ ଜାଣିଛନ୍ତି, ବହୁତ ପିଲା ମଧ୍ୟ ମୋର ସହାୟତା କେନ୍ଦ୍ରରେ ଅଛନ୍ତି ଏବଂ ମୁଁ ସେମାନଙ୍କୁ ଲଗାତାର ଭାବରେ 2024ରୁ ସାହାଯ୍ୟ କରିଆସୁଛି। ଆଉ ଆପଣମାନେ ମଧ୍ୟ ସେ ଲିଷ୍ଟରେ ରହିବ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନଙ୍କର ଯାହା ବି ଡାଉଟ୍ ରହିବ, ଏ ଟୁ ଜେଡ଼୍ ପର୍ଯ୍ୟନ୍ତ, ରିଟିନ୍ ଠାରୁ ନେଇକି ଫିଜିକାଲ୍ ପର୍ଯ୍ୟନ୍ତ, ବା ଯାହାକୁ ଟାଇମ୍ ଟେବୁଲ୍ ବି ଦରକାର, ଏମିତିକି ମୁଁ ନିଜେ ଆପଣଙ୍କୁ ଟାଇମ୍ ଟେବୁଲ୍ ଦ୍ୱାରା ବନେଇକି ଦେବି। ଆପଣମାନେ ପଢ଼ାପଢ଼ି କରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ନିର୍ଭୟରେ ନିଡର ହେଇକିରି ଆପଣମାନେ ମୋତେ ସମ୍ପର୍କ କରିପାରନ୍ତି। ମୁଁ ଆପଣମାନଙ୍କର ବଡ଼ ଭାଇ ପରି ଆପଣମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବି। ତାପରେ ଦେଖିପାରୁଥିବେ ଟ୍ରାଫିକ୍ କନେଷ୍ଟବଳ 3000+ ପଦବୀ। ଏଟା ଆପଣମାନେ ସମସ୍ତେ ଜାଣିଛନ୍ତି, ନିଜେ ମୋହନ ମାଝୀ ବା ମୋହନ ମାଝୀ ସାର୍ ଆନାଉନ୍ସମେଣ୍ଟ କରିଥିଲେ କି ଆପଣଙ୍କର 3000+ ଟ୍ରାଫିକ୍ ପୋଲିସ କନେଷ୍ଟବଳ ପଦବୀ ସେମାନେ ଡାଇରେକ୍ଟଲି ରିଲିଜ୍ କରିବେ। ତ ଏଥିରେ ବହୁତ ବଢ଼ିଆ କଥା ହେଉଛି କ'ଣ ନା, ଏଟା ବି ଆପଣମାନଙ୍କର 10th pass ଚାକିରି। ଯଦି ଆପଣମାନେ ଭଲ ଭାବରେ ଦେଖିବେ, ଟ୍ରାଫିକ୍ ପୋଲିସ କନେଷ୍ଟବଳକୁ ଆପଣଙ୍କର OSSC କରଣ କରୁଥିଲା, କିନ୍ତୁ ବର୍ତ୍ତମାନ 2026ରୁ ଆପଣମାନେ ସମସ୍ତେ ଜାଣିଛନ୍ତି, ନୂଆ ବଡି ଗୋଟେ କ୍ରିଏଟ୍ ହେବ ଏବଂ ଆପଣମାନଙ୍କ ସାମ୍ନାରେ ଥିବା ସମସ୍ତ ପଦବୀ ଗୋଟେ ନୂଆ ବଡି ହିଁ ଏକ୍ଜାମ୍ କରିବ। ତ ଏଇଟା ବହୁତ ଖୁସିର କଥା। ଆଉ ଆମେମାନେ ଏଇଆ ହିଁ ଚାହୁଁଥିଲୁ, କାହିଁକିନା ଗୋଟେ ବଡି ଏକ୍ଜାମ୍ ପେପର ତିଆରି କଲେ ଆମେମାନେ ତାର କୋଶ୍ଚିନ୍ ପେପର, କୋଶ୍ଚିନ୍ ପାଟର୍ନ ସହିତ ସମ୍ପୃକ୍ତି ହେଇପାରିବା। ଯେମିତିକି ଆପଣମାନେ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା କହିବେ, SSC CHSL ହେଲା, CGL ହେଲା, SSC GD ହେଲା, ଦେଖିପାରୁଥିବେ ଏହାର ପାଟର୍ନ ଗୋଟେ ପ୍ରକାରର ଥାଏ। ଯେହେତୁ ଗୋଟେ ବଡି ସେ ଏକ୍ଜାମ୍ କରାଉଛି କେବଳ SSC, ତ ନିଶ୍ଚିତ ଭାବରେ ତାର ସେ ଗୋଟେ ପର୍ଟିକୁଲାର ପାର୍ଟରୁ କୋଶ୍ଚିନ୍ ଉଠାଏ, ତ ସେ ତାର ହିସାବରେ ସେମାନେ ପଢ଼ାପଢ଼ି କରିଥାନ୍ତି। ଯଦି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏମିତି କିଛି ନୂଆ ସଂସ୍ଥା ତିଆରି କରାଯାଇକରି ସେ ସମସ୍ତ ପଦବୀର ନିଯୁକ୍ତି କରିବ, ତ ନିଶ୍ଚିତ ଭାବରେ ତାର ପାଟର୍ନ ବି ଗୋଟେ ପ୍ରକାର ହେଇଯିବ ଆଉ ଆମେମାନେ directly point to point question paper ଗୁଡ଼ିକୁ ଆମେମାନେ ଡାଇରେକ୍ଟଲି କ୍ୟାଚ୍ କରିପାରିବା। ତାପରେ ଦେଖିପାରୁଥିବେ ଏକ୍ସାଇଜ୍ କନଷ୍ଟେବଳ 650 ପଦବୀ, ଯେଉଁଟାକି ଆପଣମାନଙ୍କର 8 ଦିନ ପୂର୍ବରୁ ମୁଁ ନିଜେ ହିଁ ହୋମ୍ ଡିପାର୍ଟମେଣ୍ଟ ରିଲିଜ୍ କରିଥିବା ଭ୍ୟାକେନ୍ସି ଲିଷ୍ଟ ଗୁଡ଼ିକୁ ଆପଣଙ୍କୁ ଦେଖାଇଥିଲି ଏବଂ ସେଥିରେ ବି ମେନସନ୍ ଥିଲା। ଆଉ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଏଇଟା ଆପଣମାନଙ୍କର 2021ରେ ଆସିଥିଲା ଆଉ 4 ବର୍ଷ ହେଇଗଲା ଲଗାତାର। ତ ନିଶ୍ଚିତ ଭାବରେ ଏକ୍ସାଇଜ୍ କନେଷ୍ଟବଳ ଭ୍ୟାକେନ୍ସି ବି ଦେଖିବା ପାଇଁ ମିଳିବ ଆପଣମାନଙ୍କୁ। ଏଇଟା ଆପଣମାନଙ୍କର +2 ପାସ୍ ପଦବୀ ଏବଂ ପୂର୍ବ ବର୍ଷ ଯେଉଁଭଳିଆ କୋଶ୍ଚିନ୍ ପେପର ପଡ଼ିଥିଲା, ଏ ବର୍ଷ ତାର ପାଟର୍ନ ପୁରା ଚେଞ୍ଜ ହେଇଯିବ ବୋଲି ମୋର ଆଶା ରହିଛି ଏବଂ ଏକ୍ସାଇଜ୍ କନଷ୍ଟେବଳ ପରି ଟ୍ରାଫିକ୍ ପୋଲିସ କନଷ୍ଟେବଳର ବି ଆପଣଙ୍କର ସିଲେବସ୍ ବଗେରା ଚେଞ୍ଜ ହେଇପାରେ। କିନ୍ତୁ ବନ୍ଧୁଗଣ, ଆପଣମାନେ ବିଲକୁଲ ବି ଡରନ୍ତୁନି। ଯଦି ନୂଆ ବଡି ବି ଏକ୍ଜାମ୍ କରାଇବ, ତ ସେହି ସିଲେବସ୍ ଉପରେ ହିଁ ସେମାନେ କୋଶ୍ଚିନ୍ କରିବେ। ଯେମିତିକି ଆପଣମାନଙ୍କର ଅପସନାଲ୍ ଓଡ଼ିଆ ହେଲା, ଓଡ଼ିଆ ଗ୍ରାମାର ହେଲା, ଇଂଲିଶ ହେଲା, ଜିକେ ହେଲା, ମାଥମେଟିକ୍ସ ହେଲା, ରିଜନିଂ ହେଲା ଏବଂ କମ୍ପ୍ୟୁଟର ସେକ୍ସନ୍, ଏଇ ଛଅଟା ସେକ୍ସନ୍ ହିଁ ମ୍ୟାଟର କରିବ। କିନ୍ତୁ ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଳ ପାଇଁ ଆପଣଙ୍କର ସିଚୁଏସନାଲ୍ ଆୱାରନେସ୍ ଆଉ ଗୋଟେ ଅଧିକ ଚାପ୍ଟରରୁ ପକାଏ। ତ ମୋର କହିବା କଥା ହେଉଛି, ଥରେ ଯଦି ଆପଣମାନେ ଏଇସବୁ ସିଲେବସ୍କୁ ଥରେ କମ୍ପ୍ଲିଟ୍ ମାତ୍ର କରୁଛନ୍ତି, ତ ଓଡ଼ିଶାରେ ଯେକୌଣସି ଭ୍ୟାକେନ୍ସି ବାହାରୁ ବା ଭାରତରେ ଯେକୌଣସି ଭ୍ୟାକେନ୍ସି ବାହାରୁ, ତାର ଏକ୍ଜାମ୍ ବି ଦେଇପାରିବେ ଏବଂ ସେଥିରେ ଭଲ ସ୍କୋର ବି କରିପାରିବେ। କିନ୍ତୁ ଥରେ ଆପଣମାନେ ବେସିକ୍ରୁ କ୍ଲିୟର ହେବା ଆବଶ୍ୟକତା ରହିଛି। ଯଦି ଆପଣମାନେ କେବଳ କୋଶ୍ଚିନ୍କୁ ଉପରୁ ଉପରୁ ପଢ଼ୁଛନ୍ତି, ତ ବହୁତ ଗୁଡ଼ିଏ କୋଶ୍ଚିନ୍ ସେଥିରେ ରହିଯାଉଛି, ସେଥିପାଇଁ ଆପଣମାନେ ପ୍ରୋବ୍ଲେମରେ ପଶୁଛନ୍ତି। ଥରେ ଥରେ ଆପଣମାନେ ବେସିକ୍ରୁ ଥରେ ଫଣ୍ଡାମେଣ୍ଟାଲକୁ କ୍ଲିୟର ହେଇଯାନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ଯେକୌଣସି ଭ୍ୟାକେନ୍ସି, ଯେକୌଣସି ଏକ୍ଜାମ୍ ଦିଅନ୍ତୁ ନା କାହିଁକି, ଆପଣମାନେ ଭଲ ସ୍କୋର କରିବେ। ଆପଣମାନଙ୍କର ଜେଲ୍ ୱାର୍ଡର ଜାଣିଥିବେ, 2022ରେ ଆସିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ 3 ବର୍ଷ ଘଟିଗଲାଣି। 2026 ହେଇଯିବ ବା 4 ବର୍ଷ ହେଇଯିବ, ଫିର୍ ବି ଆପଣଙ୍କର କିଛି ଭ୍ୟାକେନ୍ସି ନାହିଁ। ତ 26ରେ ଡାଇରେକ୍ଟଲି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଜେଲ୍ ୱାର୍ଡର, ମୁଁ ଆପଣମାନଙ୍କୁ ଆସିଓର ଦେଇ କହୁଛି। ଏବଂ ଏଟା ମଧ୍ୟ ପୂର୍ବ ବର୍ଷର ଯେମିତି ଆପଣଙ୍କର ସିଲେବସ୍ ଥିଲା, ସେଇ ଆଧାରରେ ହିଁ ହେବ। ତ ସେଇ ହିସାବରେ ଆପଣମାନେ ପଢ଼ାପଢ଼ି କରନ୍ତୁ। ଏଇଟା ଆପଣଙ୍କର +2 ପାସ୍ ଚାକିରି, ସମସ୍ତେ ମନେ ରଖିଥାନ୍ତୁ। ଓଡ଼ିଶା ଫାୟାରମ୍ୟାନର 900 ପଦବୀ ବର୍ତ୍ତମାନ ତ ପୂରଣ ହେଇଥିଲା। ସାର୍, ଆପଣ କେମିତି ଲେଖିଲେ 900? 2025 ଏଣ୍ଡକୁ ଆପଣଙ୍କର ବା ଡିସେମ୍ବର ମାସରେ ଆସିବାର ଥିଲା 300+ ପଦବୀ, ଆପଣମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାର କହିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ଖୋଜ ଖବର ନାହିଁ। ମୁଁ ତ ଭିଡ଼ିଓ ମାଧ୍ୟମରେ ପ୍ରତିଦିନ ଓଡ଼ିଶା ସରକାରକୁ କଡ଼ା ନିନ୍ଦା କରି ଆସୁଛି। କ'ଣ ଆପଣମାନଙ୍କ ମଧ୍ୟରେ ସେମିତି କିଛି ଅଛି କି ସାହସ, ସତ୍ସାହସ? କ'ଣ ଆପଣମାନେ ବି ନିନ୍ଦା କରିପାରିବେ କି? କରିପାରିବେନି। ତଥାପି ମୋର କାପାସିଟି ଅନୁଯାୟୀ ଯେତିକି ମୁଁ ପାରୁଛି, ସୋସିଆଲ ମିଡ଼ିଆରେ ମୁଁ କମ୍ ସେ କମ୍ ଟ୍ରୋଲ୍ କରୁଛି ସରକାରଙ୍କୁ କି କମ୍ ସେ କମ୍ ସେମାନେ ଜନତାଙ୍କୁ ଡରିକି ଭ୍ୟାକେନ୍ସି ବାହାର କରନ୍ତୁ। କିନ୍ତୁ ସେମାନେ ବାହାର କରୁନାହାନ୍ତି, ସେଥିରେ ମୁଁ କ'ଣ କରିପାରିବି, ଆପଣମାନେ ନିଜେ କୁହନ୍ତୁ। କିନ୍ତୁ 2026ରେ ୟାର ଭ୍ୟାକେନ୍ସି ତିନି ଗୁଣ ଦେଖିବା ପାଇଁ ମିଳିବ, କାହିଁକିନା ଏମାନଙ୍କୁ ଭୋଟ ଦରକାର ଅଛି। ଆପଣଙ୍କର କମ୍ୟୁନିକେସନ କନଷ୍ଟେବଳ, ଏଟା ବି 2023ରେ ହିଁ ଆସିଥିଲା, ବର୍ତ୍ତମାନ 3 ବର୍ଷ ପରେ 2026ରେ ଆସିବ। ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ ହେଇକି ରୁହନ୍ତୁ। ଆପଣମାନଙ୍କର ମନ ଏବେ ମଧ୍ୟ ଅଶାନ୍ତି ଅଛି, ଏବେ ମଧ୍ୟ ଶାନ୍ତି ହେଇନାହିଁ। ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଯଦି ଆପଣମାନେ ଶାନ୍ତି ପାଇବା ପାଇଁ ଚାହୁଁଛନ୍ତି ତ ହିମାଳୟକୁ ପଳାନ୍ତୁ। ଓଡ଼ିଶାରେ ଆପଣମାନଙ୍କୁ ଶାନ୍ତି ଦେଲା ପରେ କିଛି ବି ନାହିଁ। ଗଭର୍ଣ୍ଣମେଣ୍ଟ ଜବ୍ର ପ୍ରିପାରେସନ୍ ଏମିତି ହିଁ ଆପଣମାନଙ୍କୁ ଷ୍ଟ୍ରେସ୍ ନେବା ପାଇଁ ପଡ଼ିବ। ଯଦି ଆପଣମାନେ ଷ୍ଟ୍ରେସ୍ ହ୍ୟାଣ୍ଡେଲ୍ କରିପାରିବେ ତ ଏ ଫିଲ୍ଡରେ ରୁହନ୍ତୁ, ଅଦରୱାଇଜ୍ ଆପଣମାନେ ଏ ପ୍ଲେସ୍ ଫଟାଫଟ ଛାଡ଼ି ଦିଅନ୍ତୁ, ଅନ୍ୟ କିଛି ଲାଇନ୍ ଧରନ୍ତୁ। ଯଦି ଆପଣମାନଙ୍କ ମନରେ ପେସେନ୍ସ ନାହିଁ ତ ଆପଣମାନେ କିଛି କରିପାରିବେନି, ଏଇଟା ମୋର ଗ୍ୟାରେଣ୍ଟି ଅଛି। 10th certificate ପାଇବା ପାଇଁ ଆପଣଙ୍କୁ 10 ବର୍ଷ ଲାଗିଗଲା। ବର୍ତ୍ତମାନ ସପୋଜ କରନ୍ତୁ ଆପଣଙ୍କୁ 20 ବର୍ଷ, ତ 20 ବର୍ଷ ହେବା ପାଇଁ ବି 20 ବର୍ଷ ଲାଗିଗଲା। ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିଯୁକ୍ତି ପାଇବା ପାଇଁ କମ୍ ସେ କମ୍ ଗୋଟେ ବର୍ଷ 2 ବର୍ଷ ସମୟ ଲାଗୁଛି। ତ ଭ୍ୟାକେନ୍ସି ପାଇଁ ଆପଣମାନେ ଏତେ ବ୍ୟାକୁଳ କ'ଣ ପାଇଁ ହେଉଛନ୍ତି? ବନ୍ଧୁ, ସବୁଥିରେ ଆପଣଙ୍କର ପେସେନ୍ସ ଦରକାର ଅଛି। ଯଦି ଆପଣମାନେ ଭାବୁଛନ୍ତି କି ସାର୍, ଭ୍ୟାକେନ୍ସି ନ ଆସିବା ଦୋଷରୁ ମୁଁ ପଢ଼ିପାରୁନି, ତ କମ୍ ସେ କମ୍ କୌଣସି ଅନ୍ୟ ଭ୍ୟାକେନ୍ସି ପାଇଁ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଏ ଭ୍ୟାକେନ୍ସି ପାଇଁ ଆପଣମାନେ ପଢ଼ାପଢ଼ି କରନ୍ତୁ, କିନ୍ତୁ ସେ ଭ୍ୟାକେନ୍ସି ଯେହେତୁ ଆପଣମାନେ ଆପ୍ଲାଏ କରୁଛନ୍ତି ତ ନିଶ୍ଚିତ ଭାବରେ ପଢ଼ିବା ପାଇଁ ଆପଣଙ୍କର ଇଣ୍ଟରେଷ୍ଟ ବନି ରହିବ, ଆପଣଙ୍କର ମୋଟିଭେସନ୍ ବନି ରହିବ, ଆଗରେ ଆପଣଙ୍କର ଏକ୍ଜାମ୍ ଦେଖିକି ଆପଣଙ୍କର ଷ୍ଟ୍ରେସ୍ ବନି ରହିବ, ତ ଆପଣମାନେ ନିଶ୍ଚିତ ଭାବରେ ପଢ଼ାପଢ଼ି କରିବେ। ଆଉ ଯେଉଁମାନେ ପଢ଼ାପଢ଼ି କରୁନାହାନ୍ତି, ଖାଲି ବସୁଛନ୍ତି, ସେଇମାନଙ୍କର ହିଁ ବେଶୀରୁ ବେଶୀ ଟେନସନ୍ ରହୁଥିବ, ମୁଁ ଭଲ ଭାବରେ ଜାଣିପାରୁଛି। ତଥାପି ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଦିନ ରାତି 24 ଘଣ୍ଟା ମେହନତ କରୁଛି। ଯାହାର ଯାହା ବି ଡାଉଟ୍ ଅଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବାକୁ ପ୍ରସ୍ତୁତ ଅଛି। ଭିଡ଼ିଓକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନିଶ୍ଚିତ ଭିଡ଼ିଓକୁ ହାଇପ୍ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ହିନ୍ଦ, ଜୟ ଭାରତ।